ସାଙ୍ଗ ପାଇଁ ରାତି ସାରା ଅନିଦ୍ରା ହେଇକି କାମ କଲା, ଆଉ କର୍ମଚାରୀ ହିସାବରେ ବଢ଼ିଆ ମୋଟିଭେସନ୍ ବି ଦେଲା। ମୁଁ ତ ତା' ବିଷୟରେ ଏ ପର୍ଯ୍ୟନ୍ତ କିଛି ବୁଝିପାରୁନି। କ'ଣ କହିଲୁ? ସାନୁର ସେନ୍ସ ନାହିଁ ବୋଲି। ଖାଲି ଝିଅମାନଙ୍କୁ ନୁହେଁ, ଫ୍ରେଣ୍ଡସ୍‌ମାନଙ୍କୁ ବି ଭଲ ବ୍ୟବହାର କରେନି। ତୁ ହିଁ କହିଥିଲୁ ନା? ସାନୁ ଭଲ ପିଲାଟାରେ। ତା'ହେଲେ ଏମିତି କିସ୍ ମାଗିବାଟା କ'ଣ ଠିକ୍ କଥା କି? ଏଇଟା ଭୁଲ୍। ସାନୁ ଟିକେ ଖରାପ ପିଲା। ସବୁବେଳେ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ କାହିଁକି ଦେଖୁଚୁ? ତା' ପଏଣ୍ଟ ଅଫ୍ ଭ୍ୟୁକୁ ଯାଇକି ଦେଖୁନୁ। ଏବେ ସାନୁ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିବା। ଏବେ ମୁଁ ବୈଷ୍ଣବୀ ନୁହେଁ, ସାନୁ। ନା, ମିଷ୍ଟର ସାନୁ। ତତେ କାହିଁକି ଲାଜ ଲାଗୁଚି ଏମିତି? କାହିଁକିନା ମିଷ୍ଟର ସାନୁ ବି ଲାଜ କରନ୍ତି ନା। ହୁଁ, ଏବେ ସିରିୟସ୍। ସେଦିନ କ'ଣ କ'ଣ ହେଲା ସେଟା ଭାବିବାକୁ ହବ। ଭଲକି ଭାବିବାକୁ ହବ। ସେ କିସ୍ ମାଗିବା ତ ସ୍ୱାଭାବିକ। ଆମେ ଝିଅମାନେ ଏତେ କାହିଁକି ଭାବିଦଉଛେ? ପୁଅମାନଙ୍କ ନଜରିଆରୁ କାହିଁକି ଦେଖୁନୁ? ହଁ, ସବୁବେଳେ ତାଙ୍କୁ ଭୁଲ ବୁଝୁ। ହଁ, ତାହେଲେ କାଲି ସାନୁକୁ ସରି କହିଦେବି। ଓକେ? ଏବେ ଯାଉଛି ଶୋଇପଡ଼ିବି। ତୁ ଆରେ teddy.
Hello, Arvind.
Hi Shruti, welcome back. How's your trip?
Thank you, it was great. ଆଚ୍ଛା କୁହ, ନୂଆ ପିଲା କେମିତି କାମ କରୁଛନ୍ତି?
Yeah, they are performing good. Still they are in training period. But I ran out of my team budget.
I got you the best candidates after filtering through a lot of profiles. Obviously, they demand more.
ଆମକୁ ନୂଆ ପ୍ରୋଜେକ୍ଟ ଓକେ ହେଇଯାଇଛି। It's US based health care system. I can't disclose the details right now, but I need seven candidates by next month.
That sounds great. Congrats, Arvind. This time I will get you the best distinction candidates from IIT and NIT.
Distinction ହଉ ଫରକ ନାହିଁ, ଡିଗ୍ରୀ କ୍ୟାଣ୍ଡିଡେଟ୍ ହଉ ଫରକ ନାହିଁ, ବଟ୍ ପରଫେକ୍ଟନେସ୍ ପରସେଣ୍ଟେଜଠୁ ଅଧିକା ପରଫର୍ମାନ୍ସଟା ଭଲ ହେବା କଥା। All I need skilled and right mindset candidates and reference candidate କେହି ପରଫେକ୍ଟ ଥିଲେ ନିହାତି କହିବ, ଓକେ?
Okay. Okay, Arvind. Coffee?
ହଁ, ମୁଁ ବି ସେଇଆ ଭାବୁଥିଲି। ହଁ, ଆଉ ଗୋଟେ କଥା, କ୍ୟାଣ୍ଡିଡେଟ୍ ସବୁ ଯେତେ ଜଲ୍ଦି ଦେବ ବହୁତ ଭଲ ହେବ।
One minute. Hello.
ମନୋହର, ତୁ ମୋ ପାଖରେ ଆସିକି ବସିବୁ, କାହିଁକି ନା ଅରବିନ୍ଦ ତୋ ଉପରେ ଧ୍ୟାନ ଦେବା ପାଇଁ କହିଛି।
ହୁଁ। ହଁ। ହୁଁ।
ଏଠୁ ଦୂର ହେଉଛି, ପାଖରେ ବସିଲେ ଟିକେ ଭଲ ହେବ। ପାଖରେ ଆସିକି ବସ୍ ମନୋହର।
ସାନୁ, ତୁ ହିଁ ମୋର ପ୍ରକୃତ ବନ୍ଧୁ।
ବନ୍ଧୁ ନା ଫନ୍ଦୁ, ତୁ ଏତିକି ବୁଝିପାରୁନୁ?
ଆଁ? ହଁ।
ତୁ କ'ଣ LKG ପିଲା ଯେ ତତେ ଏବେ ABCD ଶିଖାହବ?
ଉଁ।
ଆରେ ଭାଇ, ବୈଷ୍ଣବୀକୁ ସାମ୍ନାରେ ଦେଖିବା ପାଇଁ ଚାହୁଁଛି ସିଏ, ସେଥିପାଇଁ ତତେ ଡାକୁଛି।
ହଁ। ଓହୋ। ଉଁ, ଉଁ,
ସାମ୍ନାରେ ବସିଲେ ସିନା ଭଲ କି ଦେଖିବ। ବଡ଼ ଚାଲାକି ଇଏ।
ଚାଲ, ଆମେ ବି ଏମିତି ଆଇ କଣ୍ଟାକ୍ଟ ଲଭ୍ କରିବା।
ବେବି, ସେ ଆଇ କଣ୍ଟାକ୍ଟ ସମୟ ଆମର ଗଲାଣି। ଏବେ ଆମର ତ ଟଚରେ ଚାଲିଛି।
ଛି।
ତୁ ନିଜ ଉପରେ ଟିକେ ଧ୍ୟାନ ଦେ, ତୋ ପ୍ରେମର ସ୍ତରଟା ଖସିଗଲାଣି।
ତା ମାନେ ମୁଁ ତ ପ୍ରେମରେ ବର୍ବାଦ ହେଇସାରିଛି।
ହୁଁ।
ହୁଁ।
ହଁ।
ହୁଁ। 10:30 ହେଲାଣି, ବୈଷ୍ଣବୀ ଏଯାଏ ଆସିନି।
ଦେହ ଖରାପ ହେଇଥିବ ବୋଧେ।
ହଁ, ଦେହ ଖରାପ? କ'ଣ ହେଲା? କ'ଣ ହେଇଛି ବୈଷ୍ଣବୀର?
ସାନୁ ଦେହ ଖରାପ ହେଇଥିବ କହିଲା, ହେଇଛି ବୋଲି କହିନି ସେ। ହୁଁ।
ସାନୁ, ତୁ ବୈଷ୍ଣବୀ ବିଷୟରେ ଟିକେ ଓଭର ଥିଙ୍କ କରୁଛୁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। ତୁ ବେଶୀ ଚିନ୍ତା କରନି।
ବୈଷ୍ଣବୀ ସେମିତି ଭାବୁନି ଆମକୁ।
ହୁଁ।
ଆମକୁ ଡନ୍ ଆଉ ମନୋହର ଡାକେ ସେ, ଆଉ ମହାଶୟଙ୍କୁ ମିଷ୍ଟର ସାନୁ କହି ଡାକୁଛି।
4 ଦିନ ହେଲା ସେ ମୋ ସହିତ କଥା ହେଇନି।
ଆରେ ଭାଇ, ତୁ ଦୁଃଖ କରନା, ମୁଁ କହିଦେବି, ସେ କଲ୍ କରିବ ତତେ।
ଚୁପ୍ କର। ସାନୁ, ତୁ ଝିଅଙ୍କ ମନ ବୁଝିପାରିବୁନି।
ଫାଲତୁ କଥା ଏସବୁ।
ହୁଁ।
ସମୁଦ୍ର ଗଭୀର ମାପି ହବନି, ଏଭରେଷ୍ଟର ଉଚ୍ଚତା ଚଢ଼ି ହବନି, କ୍ରିଷ୍ଟୋଫର ନୋଲେନର ମୁଭି ଦେଖୁନୁ ବୋଧେ। ତୋ କଥା ବନ୍ଦ କର।
ଟିକେ ପାଟି ବନ୍ଦ କରିବୁ କି? ହୁଁ। ସାନୁ, ବୈଷ୍ଣବ ଯଦି ଆଜି ତୋତେ ମିଷ୍ଟର ସାନୁ ଡାକେ, ଫିଲିଙ୍ଗସ୍ ଥିବ।
ନ ଡାକିଲେ ନାଇଁ। ହୁଁ, Friday, shut their mouth.
ମୁଁ କିଛି ବୁଝିପାରୁନି, ଦେଖିବାକୁ ଇଚ୍ଛା ହେଉଛି, ଆସିନି ସେ କ'ଣ ପାଇଁ?
ହଁ। ଲୋକଙ୍କୁ ଗାଳି କରିବା କେତେ ସହଜ, ଆଉ ସରି କହିବାଟା କେତେ କଷ୍ଟ।
ବୈଷ୍ଣବୀ, କ'ଣ ଆଜି ଘଣ୍ଟାଟେ ଲେଟ୍ ଆସିଛ?
ହଁ? ଅରବିନ୍ଦ ସବୁଦିନ ସକାଳୁ ଉଠି ଘର ସଫା କରେ, ପୂଜା କରେ, ସକାଳ ଖାଇବା ତିଆରି କରେ, ସାନ ଭାଇଙ୍କୁ ସ୍କୁଲ ପଠାଏ, ମୋ ଲଞ୍ଚ ବି ତିଆରି କରେ, ଜେଜେମାଙ୍କୁ ଔଷଧ ଦେଇକି ବସ୍ ପାଇଁ ଅପେକ୍ଷା କରେ, ଜାଣିଛ ଆଉ।
ବୈଷ୍ଣବୀ, ସେତିକି ଥାଉ। ଏତିକି କମ୍ ସମୟରେ ଗୋଟେ ମେଡ୍ ବି କାମ କରିପାରିବନି। ଏ ମିଛଟା ଭାରି ଅଧିକା ହେଇଗଲା। 2020ରେ ଏମିତିଆ କାମ କିଏ କରେ ବା? କ୍ରେଜି।
ହଁ। ହୁଁ। ଓ, ସିଟ୍ ଗୁଡ଼ା ତାହେଲେ ଚେଞ୍ଜ ହେଇଯାଇଛି। ତମ ସହ ଟିକେ କଥା ଥିଲା, କନଫରେନ୍ସ ରୁମ୍କୁ ଯିବା?
ହୁଁ, ମତେ ଡାକୁଛ ନା ଆଉ କାହାକୁ?
ମିଷ୍ଟର ସାନୁ।
ହଁ, ମିଷ୍ଟର ସାନୁ କହିଲା ମାନେ ଫିଲିଙ୍ଗସ୍ ଅଛି, ବୁଝିଲୁ ତ? ଯା, ପ୍ରପୋଜ କରିଦେ। ହୁଁ।
ଏମାନେ ଜମା ସୁଧୁରିବେନି।
ଯା ତୁ।
ହୁଁ, ଆସୁନ ଟିକେ।
ଆରେ, ଡାକିଲାଣି, ଯା। ହଁ। ହୁଁ।
କେମିତି କହିବି? ମୁଁ ଏଠି ବସିପାରିବି କି?
ସିଓର।
କେମିତି କହିବି?
କୁହ ବୈଷ୍ଣବୀ।
I am sorry.
ସରି କ'ଣ ପାଇଁ?
କାଲି ତମେ ମନୋହରକୁ ଯୋଉ ଗାଳି କଲ, ଫ୍ରେଣ୍ଡସ୍ଙ୍କ ସହ ଏମିତି କିଏ ବିହେଭ୍ ଦେଖି ମନୋହର ସାମ୍ନାରେ ତମ ବିଷୟରେ ଏତେ କଥା କହିଦେଲି। ଜାଣିଛ, ମନୋହର ପୁରା ରାଗିକି ମତେ ଅନେଇଥିଲା। ଏବେ ଜାଣିଲି ସେ କାହିଁକି ରାଗିଥିଲା। ତମେ ସତରେ ବହୁତ ଭଲ, ବହୁତ ଭଲ ସାଙ୍ଗ ତମେ। ସେଦିନ ତମେ ଯୋଉ କିସ୍ କରିବା କଥା କହିଲ, ତମକୁ ବହୁତ କଥା କହିଲି, ତମକୁ କିଛି କହିବାକୁ ଦେଲିନି। କାଲି ରାତିରେ ମୁଁ ତମ ପ୍ଲେସ୍‌ରେ ରହିକି ଦେଖିଲି, ତାପରେ ଜାଣିଲି ଯେ ସିଚୁଏସନ୍‌ରେ ପଡ଼ିକି ତମେ ଏମିତି କହିଲ, ନହେଲେ ତମେ ଏମିତି ଜମା ବି କହିନଥାନ୍ତ। ହୁଁ, ତମ ହାତଟା ଟିକେ ଦେଲ। କିଛି ଫିଲ୍ ହଉନି ନା ତମର? ହୁଁ। ହୁଁ। ହୁଁ।
ଏଇ, ଏଇଟା ଅଫିସଟା।
ଜଷ୍ଟ ସେକେଣ୍ଡ କରୁଥିଲୁ ଆମେ।
ଶେକ୍ ହ୍ୟାଣ୍ଡ ଥିଲା କି ହ୍ୟାଣ୍ଡ ହୋଲ୍ଡ ଥିଲା, ତମେ ଏଚ୍ଆର୍‌କୁ କହିବ। କ'ଣ କିରେ, ଇଏ ସେଇ ତ ମିଷ୍ଟର ସାନୁ?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଟିମମେଟ୍ ମୋର।
ହଁ, ଜଷ୍ଟ ଟିମମେଟ୍ କହିକି ପପି ମାଗୁଛୁ? ମନୋହର କହୁଥିଲା ମତେ, ତୁ ବି ପ୍ରେମରେ ପଡ଼ିଗଲୁ। କ'ଣ ଭାଇ, ସେଟ୍ ତ?
କ'ଣ ସେଟ୍ରେ? ମୁଁ ତ ନିଜେ ବୁଝିପାରୁନି।
ହୁଁ।
ଠିକ୍ ଠାକ୍ କଥା ହୁଏ, ବଢ଼ିଆରେ ମିଶେ ସେ।
ହୁଁ।
ଯେବେ ପ୍ରପୋଜ କରେ, ଗୋଟେ ଅଜଣା ଲୋକ ପରି ବିହେଭ୍ କରେ ସେ।
ହୁଁ। ସାନୁ, ଝିଅ ଆଉ ଜହ୍ନମାମୁଁ ପୁରା ଏକା। ପାଖରେ ଥିଲା ପରି ଲାଗେ। ଛୁଇଁବାକୁ ଚେଷ୍ଟା କଲେ ଦୂରତାଟା ଜଣାପଡ଼େ। ତାକୁ ଡାକି ଏ ବିଷୟରେ ପଚାରିଲେ କେମିତି ହୁଅନ୍ତା?
ଶ୍ରୁତି, ନା, ତା ସହିତ କିଛି ଜୋକ୍ କରନି। No.
Yes.
No.
Yes.
No.
Yes. Hi Vaishnavi, how are you?
I am good.
ଅଫିସରେ ସବୁ ଠିକ୍ ତ?
ସବୁ ଠିକ୍ ଅଛି, ଖାଲି ୱାଶରୁମ୍ ମିରରରେ ଗୋଟେ ସ୍କ୍ରାଚ୍ ଅଛି। ମତେ ମେକଅପ୍ ନେଲାବେଳେ ଟିକେ ପ୍ରୋବ୍ଲେମ୍ ହଉଛି।
ସିଇଓଙ୍କୁ କହିଦେବି, ସେ ଆସି ଠିକ୍ କରିଦେବେ। ଷ୍ଟ୍ରେଟ୍ ପଏଣ୍ଟକୁ ଆସିବା ବୈଷ୍ଣବୀ। ସାନୁ ତମକୁ ହାରାସ କଲା ବୋଲି ଶୁଣିଲି।
ହଁ।
ହାରାସମେଣ୍ଟ? ନା ନା ନା।
ଭୟ କରନି ବୈଷ୍ଣବୀ, ସାନୁକୁ ମୁଁ ପସନ୍ଦ କରେନି। ଏ ଅଫିସରୁ ତାକୁ ବାହାର କରିବାକୁ ଚାହେଁ। ଗୋଟେ ରିଜନକୁ ମୁଁ ୱେଟ୍ କରିଥିଲି। ତମେ ଓକେ କହିଲେ ତାକୁ ବାହାର କରିବି।
ସେ ଗୋଟେ ରିଜନ୍ ତମକୁ କାହିଁକି ଦରକାର କହିଲ? ସାନୁ ବହୁତ ଭଲ ପିଲା। ମୁଁ ଦେଖିଛି ସେ ସିନ୍ସିୟରଲି ଏ ଅଫିସରେ କାମ କରେ ସବୁବେଳେ। ଭଲ ପିଲାଟେ ସେ। ଜାଣିଛ, କିଛି ପ୍ରୋବ୍ଲେମ୍ ଥିଲା ବୋଲି ପୁରା ରାତି ସେ ଅନିଦ୍ରା ହେଇକି କାମ କରିଛି।
ଏମିତି ପରିଶ୍ରମୀ ଲୋକ ଖୁବ୍ କମ୍ ମିଳନ୍ତି।
ମୋ ସୁନାଟା।
ଆମ ସହରରେ ଏମିତି ନମୁନା ବିଲ୍ଡିଂରେ ଭର୍ତ୍ତି ଅଛନ୍ତି। କିସ୍ ମାଗୁଥିଲା ଶୁଣିଲି।
ହଁ।
ତମ ହାତ ଧରିଥିଲା ସେ।
ଶ୍ରୁତି, କ'ଣ ଏସବୁ?
ହୁଁ।
ଶ୍ରୁତି, ବହୁତ ହେଇଗଲା। ବୈଷ୍ଣବୀ, ତମ ଜାଗାକୁ ଯାଅ।
ହଁ, ମୋ ସହିତ ଖେଳୁଛ? ଛେ!
ବୈଷ୍ଣବୀ, କ'ଣ ଶ୍ରୁତି? ହଁ, ବୈଷ୍ଣବୀ, ରାଗନି ତମେ।
ହୁଁ, ମୋ ସହିତ ଏବେ ପ୍ରାଙ୍କ କରୁଥିଲ ନା?
ରାଗୁଛ କାହିଁକି? ଶ୍ରୁତି ଜୋକ୍ କରୁଥିଲା ନା।
ଏ।
ଆରେ, ଥଟ୍ଟା କରୁଥିଲା ସେ, ରାଗୁଛ କାହିଁକି? ସରି କହିଲି ନା, କେତେ ଥର କହିବି? ଆରେ, ମୋ କଥା ଟିକେ ଶୁଣ।
ଦରମା ତ ଆସିଗଲା, ଆମେ ଟ୍ରିପ୍ଟା ପ୍ଲାନ୍ କରିବା କି?
ମୋ ଇଏମ୍ଆଇଟା ପୁଣି କିଏ ଦବ?
ଓ, EMI ଚାଲିଛି ନା?
ଏ, ଏଟା ଅଫିସ ନା park?
Park Arvind.
What?
Tech park Arvind.
ମତେ ଜ୍ଞାନ ଦିଅନି। ତମକୁ ପିଜା ବର୍ଗର ଦେଇ ଦେଇ ମୁଁ ଭିକାରୀ ହେଇଗଲିଣି ରେ।
ଆଜି ବି ଅର୍ଡ଼ର କରିଦିଅ।
କୁହ, କ'ଣ ଖାଇବ ତମେ?
ହୁଁ।
ସଫ୍ଟୱେର୍ ଅଫିସରେ ବାଦାମ ଖିଆ, କ୍ରେଜି।
ଲଞ୍ଚ ଟାଇମ୍ ହେଇଗଲାଣି, ଯିବା କି?
ହଁ, ବହୁତ ଭୋକ ହେଲାଣି।
ଚାଲ।
ମୋ ଅର୍ଡ଼ରଟା ଆସୁଥିବ। ବୈଷ୍ଣବୀ, ଚାଲ ଖାଇବା ଚାଲ। ହୁଁ।
ମତେ ଜମା ଭୋକ ନାହିଁ, ତମମାନେ ଯାଅ।
ହୁଁ।
ହୁଁ, ଓକେ, ଆ ତୁ।
ବୈଷ୍ଣବୀ, ସରି ତ କହିଲି ନା, ଚାଲ ଲଞ୍ଚ କରିବା।
ମତେ ଭୋକ ନାହିଁ, ଯାଅ ତମେ।
ବୈଷ୍ଣବୀ, ମତେ ଅଲସର।
ହୁଁ।
କାଳେ ସେ ଖାଇଦେବ।
ହୁଁ।
ଯଦି ତମେ ଖାଇବନି, ତାହେଲେ ମୁଁ ବି ଖାଇବିନି।
ଏମିତି ଫିଲ୍ମ ଡାଇଲଗ୍ ମୁଁ ବହୁତ ଶୁଣିଛି।
ମତେ କ୍ଷମା କରିଦିଅ। ମୁଁ ଗୋଡ଼ ଧରିବି କି ତମର? ଚାଲ ଖାଇଦେବା।
ଏଇ, ତମକୁ ଗୋଡ଼ ଧରିବାକୁ କିଏ କହୁଛି? ମୁଁ ନ ଖାଇଲେ ତମର କ'ଣ ଅସୁବିଧା?
ହୁଁ, ଡାଲିଟା ବଢ଼ିଆ ହେଇଛି ମ।
ସାନୁ, ରାଇସ୍ ନେ।
ହୁଁ।
ଆରେ ସାନୁ, ନ ଖାଇକି କୁଆଡ଼େ ଯାଉଛୁ ତୁ?
ମତେ ଭୋକ ନାହିଁ, ତମେ ଖାଅ।
ପାଗଳଟା କିରେ ତୁ? ସିଏ ନ ଖାଇଲେ ତୁ ଖାଇବୁନି?
ଡନ୍ ନ ଖାଇଲେ ତୁ ଖାଇବୁ?
ଏ ପ୍ରେମ ବିଷୟରେ ସେ ବେଶୀ ଭାବୁଛି। ମନୋହର, ତୁ ପୁରା ଠିକ୍, ଛୁଆଙ୍କ ଭଳିଆ ଚାଲିଚଳନ ହେଇଗଲାଣି ତାର। ତୋର ପୁଣି କ'ଣ ହେଲା? ତୁ ଖାଇବୁନି କି?
କ'ଣ? ସ୍ପୁନଟା ଦେ, ମୁଁ ନିଜେ ବାଢ଼ିକି ଖାଇବି। ହୁଁ, ତୋ ହାତ ପରସା ଖାଇଲେ ମୋଟା ହେଇଯିବି। ତରକାରୀଟା ସେପଟରେ ଅଛି, ଦେ ଏପଟକୁ।
ତୁ କହ ମନୋହର, ସରି କହିଲି, ଗୋଡ଼ ବି ଧରିଲି, ଆଉ କ'ଣ କରନ୍ତି? ତଥାପି ଖାଉନି। ଛେ, କ'ଣ ତାର ପ୍ରୋବ୍ଲେମ?
ସେ ତୋ କଥା କାହିଁ ଶୁଣିବ? ସାନୁ, ମୁଁ ତୋ ଫିଲିଙ୍ଗସ୍ ବୁଝିପାରୁଛି, ହେଲେ ଫାଷ୍ଟ ଲଭ୍ ଏମିତି ହିଁ ହେଇଥାଏ। ତୋ ଇମୋସନକୁ ତୁ ଟିକେ କଣ୍ଟ୍ରୋଲ କର। ହୁଁ, ଅରବିନ୍ଦ ମିଟିଂ ପାଇଁ ଡାକୁଛି, ଆ ଯିବା।
ତୁ ଯା, ମୁଁ ଆସୁଛି।
ହୁଁ।
ଆଜିଠୁ ସମସ୍ତଙ୍କୁ ସମାନ ବ୍ୟବହାର କରିବି।
ସାନୁ ଆସିନି?
Sanu, yeah, he's here.
Hi guys. Manohar, ସକାଳୁ ଦେଖୁଛି ତମକୁ, ମୋ ଆଡ଼େ ତ ଜମା ଦେଖୁନ। ମତେ ଦେଖି ମୁହଁ ବୁଲି ଯାଉଛି ତମର।
ମୁଁ ଠିକ୍ ଅଛି ଅରବିନ୍ଦ, ତମେ କୁହ।
ଆରେ ସରି ଭାଇ, ତମର ହିଁ ତ ସବୁ ଭୁଲ ଥିଲା।
ଭୁଲ କଲି ବୋଲି ସମସ୍ତଙ୍କ ଆଗରେ ମୋତେ ଗାଳି ଦେଲ। ରୁମକୁ ଡାକିକି ହେଲେ ଗାଳି ଦେଇଥାନ୍ତ। କେତେ ଖରାପ ଲାଗିଲା ମୋତେ ଜାଣିଛ?
ଠିକ୍ କହିଲ, ଛାଡ଼ ସେସବୁ, ଭୁଲିଯାଅ ସବୁ, ନର୍ମାଲ ହୁଅ ଏବେ।
ଅରବିନ୍ଦ, ମୁଁ ହସ୍ପିଟାଲରେ ବଡି ସ୍କାନ୍ କରେଇଲି। ସ୍କାନିଂରେ ମୋ ଲିଭର ଦେଖାଗଲାନି। ବିଚରା ଡକ୍ଟର ଆଉ କମ୍ପାଉଣ୍ଡର ସବୁଆଡ଼େ ଖୋଜିଲେ, ଏ ଯାଇ ମିଳିନି।
ଲିଭର କୁଆଡ଼େ ଗଲା ତମର?
ତମେ ଯେତେବେଳେ ମୋତେ ପିଇବାକୁ ଡାକିଛ, ମୁଁ ଜମା ମନା କରିନି। ମନ ନଥିଲେ ବି ମୁଁ ପିଇଛି। ସବୁବେଳେ ତମ ସାଥ ଦେଇଛି ଅରବିନ୍ଦ।
ଇଚ୍ଛା ନଥାଇ ବି ତୁ ଗୋଟେ ବୋଟଲ ସାରିଦଉ।
ହଁ,
You great Manohar.
ବୋତଲ ସାରିବାଟା ବଡ଼ କଥା ନୁହେଁ ରେ, କାହା ସାଙ୍ଗରେ ସାରିଲି ସେଇଟା ବଡ଼ କଥା।
ଓ ହୁଁ ହଁ ହୁଁ
ଭାବୁଥିଲି ମଦ ନାଁ ଶୁଣି ଲିଭର ତା ଜାଗାକୁ ଫେରି ଆସନ୍ତା କି।
ଏଟା ତମ ପାଇଁ। ମତେ ବି ଖରାପ ଲାଗିଲା।
ଚଳିବ ଅରବିନ୍ଦ, ଅତୀତକୁ କେହି ବଦଳେଇ ପାରିବେନି। କାମରେ ତ ଏମିତି ହୁଏ, ଚଳିବ।
ହୁଁ।
ଆରେ ତୁ ଭାବୁଛୁ ଏଇ ୱାଚ୍ ପାଇଁକି ମୁଁ ଏମିତି ବ୍ୟବହାର କରୁଛି ଅରବିନ୍ଦ ସହିତ? ହୁଁ, ଆମ ରିଲେସନଟା ଅଲଗା।
ତାହେଲେ ମୁଁ ଗାଳି ଖାଇଲେ କ'ଣ
ୱାଚ୍।
ଆରେ ଡନ୍, କ'ଣ ଭାବୁଛ ତମେ?
ପାଇବି?
ମନୋହର ପରି ତମକୁ ବି ଗୋଟେ ଘଣ୍ଟା ଦରକାର କି? ମୁଁ ନେକ୍ସଟ ୱିକ୍ ତମ ପାଇଁ ଗୋଟେ ଘଣ୍ଟା ନେଇ ଆସିବି।
ଓକେ ଅରବିନ୍ଦ।
ବଢ଼ିଆ ମିଛ କହିଲ ଅରବିନ୍ଦ।
ହୁଁ।
ହଁ।
ହୁଁ, why so serious?
Arvind, ମିଟିଂଟା ପଏଣ୍ଟକୁ ଆଣିବା।
ୟା, ନେକ୍ସଟ ୱିକ୍ରେ ଆମ ବ୍ୟାଙ୍କିଂ କ୍ଲାଏଣ୍ଟସ୍ ଆସୁଛନ୍ତି, ହେଲେ ଲାଷ୍ଟ ଟାଇମ୍ ପରି କାହାରି ଭୁଲ ଯେମିତି ନ ହୁଏ।
ଅରବିନ୍ଦ, ନେକ୍ସଟ ୱିକ୍ରେ ମୁଁ ଛୁଟିରେ ରହିବି।
ମିଷ୍ଟେକ୍ ରେକ୍ଟିଫାଇ କରି ନୂଆ ଭର୍ସନ୍ ଜଲ୍ଦି ରିଲିଜ୍ କରିବା ଯୋଗୁଁ ଆପ୍ରିସିଏଟ୍ କରିବାକୁ ଆସୁଛନ୍ତି।
ଅରବିନ୍ଦ, ନେକ୍ସଟ ୱିକ୍ରେ ମୁଁ ଆଉ ଛୁଟି ନେବିନି। ହୁଁ
ଆଣ୍ଡ ତାଙ୍କୁ କିଛି ଅପଡେଟ୍ ବି ଦରକାର, ତା ବିଷୟରେ ବି ସେମାନେ ଡିସ୍କସନ୍ କରିବେ। ଆଣ୍ଡ ବୈଷ୍ଣବୀକୁ ଏ ଅପଡେଟ୍ କାମଟି ଦିଅ। ଗାଇଜ୍, ମିଷ୍ଟେକ୍କୁ କମ୍ କରିକି ଜାଗ୍ରତ ହେଇକି ଟିକେ କାମ କର ସବୁ,
Okay.
ହୁଁ ହୁଁ
ହେଲା?
ଓକେ।
ହୁଁ ହୁଁ।
ଘଡ଼ିଟା ଭଲ ଅଛି ରେ।
ଆରେ 3 ଦିନ ମୁଁ ପିନ୍ଧିବି, 3 ଦିନ ତୁ ପିନ୍ଧିବୁ, ଆଉ ସଣ୍ଡେ।
ବିକିଦବା।
Good idea. Sanu, doubt.
କ'ଣ ଡାଉଟ୍ ତୋର?
ପ୍ରୋଜେକ୍ଟ ଓପନ୍ ହେଉନି, ଡିପ୍ ବ୍ଲକ୍।
ଫାଷ୍ଟ ପ୍ରୋଗ୍ରାମ ରନ୍ କରିବୁ।
ହୁଁ,
ପ୍ରୋଗ୍ରାମ
ବୁଝିଗଲି। ହୁଁ।
ହଁ ଭାଇ, ଲୋକେସନରେ ପହଞ୍ଚିଲେ କି? 2 ମିନିଟ୍‌ରେ ମୁଁ ଆସୁଛି।
ସାନୁ, ଟିକେ ମୋ କ୍ୟାବିନକୁ ଆସ। ଆମେ 20 ମିନିଟ୍ରେ ଷ୍ଟାର୍ଟ କରିବୁ। ଠିକ୍ ଅଛି, ମୁଁ ପରେ କଥା ହେଉଛି।
କୁହ ଅରବିନ୍ଦ।
ବ୍ୟାଙ୍କର ନୂଆ ଅପଡେଟ୍ରେ ସେମାନଙ୍କୁ ଆପ୍ରେ ଫେସ୍ ରେକଗ୍ନିସନ୍ ଦରକାର।
ହୁଁ
ସେ ସମ୍ବନ୍ଧରେ କିଛି ଡିଟେଲ୍ ସେମାନେ ମେଲ୍ କରିଛନ୍ତି।
ହୁଁ
ପିପିଟି ରେଡ଼ି କର, କ୍ଲାଏଣ୍ଟକୁ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ।
Okay Arvind.
Sanu, good news ଶୁଣ, ତମ ଟିମ୍ ଲିଡ୍ ପୋଜିସନ୍ କନଫର୍ମ ହେଇଯାଇଛି। ଅଫିସିଆଲ ମେଲ୍ ନେକ୍ସଟ ୱିକ୍ ପାଇଯିବ।
ହୁଁ,
ଏବେ ଖୁସି ତ?
ୟା,
ଆରେ ମୁଁ ଭାବିଲି ଏକଥା ଶୁଣି ତମେ ଖୁସି ହବ, ଏମିତି ମୁହଁ କାହିଁ ହେଇଯାଇଛି ତମର?
ମୁଁ ବହୁତ ଖୁସି ଅଛି ଅରବିନ୍ଦ। ଓକେ, ମୁଁ ଆସୁଛି, ବାଏ। ସାନୁ, ନା, ଏସବୁ ଦରକାର ନାହିଁ। କାମ କର, ମାଇଣ୍ଡଟା ଡାଇଭର୍ଟ ହେଇଯିବ। ଛେ, ମୁଁ କିଛି ବୁଝିପାରୁନି। ବୈଷ୍ଣବୀ କାହିଁକି ତମେ ଆମ କମ୍ପାନୀ ଜଏନ୍ କଲ? ଛୋଟ ଛୁଆଙ୍କ ପରି ବ୍ୟବହାର କରୁଛି ମୁଁ, ପୁଣି ପ୍ରଫେସନାଲ ଜାଗାରେ କରୁଛି। ହାରିକା ଠିକ୍ କହୁଥିଲା, ମୁଁ ଟିକେ ବେଶୀ ଆଶା କରିଦେଉଛି। ସାନୁ, ଏବେଠୁ ଏସବୁ ବନ୍ଦ କର। ସେ ଖାଲି ତୋର ଟିମ୍ ମେଟ୍। ହଁ, ବୈଷ୍ଣବକୁ ଦେଖି ହସାହସି ବନ୍ଦ କରିଦେ, ଲାଜ କରିବା ବନ୍ଦ, ବାସ୍। କିଏ ଆସିଲା?
ଦେଖିବୁ ସେ ସକ୍ ହେଇଯିବ।
ହାଇ।
କ'ଣ ରେ ଏ ଟାଇମ୍ରେ?
ଦେଖ, ବୈଷ୍ଣବୀ ଆସିଛି।
ହାଇ।
ବୈଷ୍ଣବୀ, ତମେ?
ହଁ, ମୁଁ।
ତମେ ଏଠିକି? ବୈଷ୍ଣବୀ ମୋ ଘରେ? ୟେସ୍।
ସକ୍ ହେଇଗଲା ନୁହଁ?
ତମମାନେ ସବୁବେଳେ ଆସ?
ହଁ,
ହଁ।
ଓକେ, ଏ ଏରିଆ ନାଁ କ'ଣ?
ଶହୀଦ ନଗର।
ଆରେ ଏଗୁଡ଼ା ଏଠି କ'ଣ? ମୋ ଘର ଟିକେ ଛୋଟ।
ଆରେ ଦେଖିକି, ତମ ଘରଟା ବହୁତ ସୁନ୍ଦର।
ତମେ ପାଣି ପିଇବ କି? ୱାଇଫାଇ ପାସୱାର୍ଡ ଦରକାର କି?
ସାନୁ।
ହଁ।
ହୁଁ
ଫାର୍ଷ୍ଟ ଟାଇମ୍ ମୋ ଘରକୁ ଆସିଛ, ଜୁସ୍ ପିଇବ? ମ୍ୟାଙ୍ଗୋ ଜୁସ୍ ନେଇକି ଆସୁଛି।
ହୁଁ।
ଏଇ ଚାଲ, କିଛି ଗୋଟେ ରାନ୍ଧିବା।
ଇଏ ଏତେ ତରବର କ'ଣ ପାଇଁ ହଉଛି?
ଘରଟା କେତେ ସୁନ୍ଦର ହେଇଛି, ବାଲକୁନି ବୋଧେ ଏଇପଟେ ଅଛି।
ଏଇଠି ତ ଥିଲା, କୁଆଡ଼େ ଗଲା?
ଏ
ଆରେ ଟିକେ ଦେଖିକି ଯାଉନୁ, ଖାଲିଟା ତରତର ହେଲା।
ଇଏ ଏତେ ହଡ଼ବଡ଼ କ'ଣ ପାଇଁ ହଉଛି?
ପ୍ରେମିକା ଆସିଛି ନା।
ଏଇ ଏଇ, ଇରେ ଏମିତି କାହିଁକି ହଉଛୁ?
ହଁ,
ଇରେ ସେ ପିଏମ୍ ନୁହଁ ବା, ବୈଷ୍ଣବୀ।
ତୋ ପିଏମ୍ ଠାରୁ ମୋ ବୈଷ୍ଣବୀ ବଡ଼। ଓକେ,
ହଁ।
ସେ ସକାଳୁ କିଛି ବି ଖାଇନଥିବ।
ଏଇ, ଆସିଲା ବେଳେ ବହେ ଚାଟ ଖାଇଛି ସେ। ଯା ଯା, ଜୁସ୍ ଦେଇଦେ, ଥଣ୍ଡା ହେଇଯିବ ସେ। ହୁଁ।
ତମ ବାଲକୁନି ବହୁତ ବଢ଼ିଆ, ଭ୍ୟୁ ତ ବହୁତ ବଢ଼ିଆ।
Thank you. Juice.
Yeah.
Vaishnavi, ଦ୍ୱିପହରୁ କିଛି ଖାଇନଥିବ, ବିସ୍କୁଟ ଦେବି କି?
ହୁଁ। ନା।
ତାହେଲେ ଉପମା ଖାଇବ?
ନାଇଁ।
ତାହେଲେ ଚାଟ୍ ଖାଇବ?
ମନୋହର କହିଲା ନା? ଖରାବେଳେ ମତେ ନା ଭୋକ ନଥିଲା, ଖାଇଲିନି। ତମେ କାହିଁକି ଖାଇଲନି ଖରାବେଳେ?
ହଁ, ମୁଁ
ସେଥିପାଇଁ ଆମେ ଖାଇବା ନେଇକି ଆସିଛୁ ଏଠିକି।
ବୈଷ୍ଣବୀ, ସରି, ଶ୍ରୁତି ତମ ସହିତ।
It's okay mister Sanu. ମୁଁ ତମ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲି, ଫ୍ରେଣ୍ଡସ୍‌ମାନେ ଏମିତି କରନ୍ତି, ସେଥିପାଇଁ ମୁଁ ଏଠିକି ଆସିଲି। ଆଚ୍ଛା, ତମେ କ'ଣ ମୋ ଉପରେ ଟ୍ରାଏ ମାରୁଛ? ତମେ ମତେ କାଳେ ଲାଇନ୍ ମାରୁଥିବ, କାଳେ ଭଲ ପାଉଥିବ ମତେ। ସତ କୁହ।
କ'ଣ ସତ କହିବି? ଏମିତି ସିଧା ଆଟାକ୍ କଲ ଯେ ପିଲାଟା ସତରେ ଖରାପ ଭାଇ।
କହୁନ।
ସେମିତି କିଛି ନାହିଁ।
ତାହେଲେ କାରରେ ଯେତେବେଳେ ମୁଁ ଶୋଇଥିଲି, କାହିଁକି ମତେ ଦେଖୁଥିଲ? ଭାବିଥିଲ ମୁଁ ଶୋଇପଡ଼ିଥିଲି ନା? ତମେ କାଳେ କ'ଣ କରିଦବ ବୋଲି ଭାବିକି ମୋ ନିଦ ଭାଙ୍ଗିଗଲା। କିନ୍ତୁ ତମେ ଭଲ ପିଲା, କିଛି ବି କଲନି।
ବୈଷ୍ଣବୀ, ମୁଁ ତମ ପରି ସିଟିରେ ପାଠ ପଢ଼ିନି।
ହୁଁ।
ଆମର ଛୋଟିଆ ଗାଁ, ଗାଁ ସ୍କୁଲରେ ପଢ଼ିଛି ମୁଁ। ସ୍କୁଲ ବେଲ୍ ବାଜିଲା ମାନେ ଆମେ ପୁଅ ଝିଅ ମିଶି ବେକେରୀକୁ ଯାଆନ୍ତି। ତା ଛଡ଼ା ମୁଁ କିଛି ଜାଣିନି। ମୋ ପାଇଁ ଝିଅଙ୍କ ସହିତ କଥା ହେବା ପୁରା କଷ୍ଟକର ଜାଣିଛ। ଆଖି ବି ମିଶେଇ ପାରେନି, କଥା ହେଇପାରେନି, ଭଲ ପାଇବା ତ ଦୂରର କଥା। ନିଦ ହୁଏ ନା, ଖାଇ ହୁଏ ନା। ଏସବୁ ଫିଲ୍ ମୁଁ କେବେ କରିନଥିଲି। ଆମ ପୁଅମାନଙ୍କ କଥା ତମେ ଝିଅମାନେ କେବେ ବୁଝିପାରିବନି। I hate you ନ କହିବା ଯାଏ ଆମେ ବୁଝୁନା। ତମକୁ ହଷ୍ଟେଲରେ ଡ୍ରପ୍ କରିସାରିଲା ପରେ ପୁଣି ତମ ସହିତ କଥା ହେବାକୁ ଇଚ୍ଛା ହୁଏ। ଆଉ ତମେ ଯେତେବେଳେ ମେସେଜ କର, ଭଲ ଲାଗେ ମୋତେ। ଆଉ ଜାଣିଛ, ସେ ମେସେଜ ପଢ଼ି ପଢ଼ି ମୁଁ କେତେ ଖୁସି ହୁଏ, I କାଣ୍ଟ ଏକ୍ସପ୍ଲେନ୍। ମୁଁ ତମକୁ ଡ୍ୟାନ୍ସ ପାଇଁ ଡାକିନଥିଲି, ତମେ ମୋ ହାତ ଧରିକି ଟାଣିକି ନେଇଗଲ। ତମ ସହିତ ଆଖି ମିଶାଇ ଡ୍ୟାନ୍ସ କରିବା ପରେ ମୁଁ ନିଜକୁ ସମ୍ଭାଳି ପାରିଲିନି। ତମ ଶାଢ଼ୀ, ତମ ଟଚ୍, ଏସି, ବର୍ଷା ଏସବୁ ମିଶିଲା ପରେ ମୁଁ ନିଶ୍ୱାସରା ହେଇକି ଭୁଲରେ କହିଦେଲି, ବାସ୍ ଏମିତି।
ଏଇଟା ମୋ ଫିଲିଙ୍ଗସ୍। ତମେ ମିଷ୍ଟର ସାନୁ ଡାକିଲା ବେଳେ ମୁଁ କେମିତି ଫିଲ୍ କରେ ଜାଣିଛ? ମୋ ବାପା ମା ସତରେ ସୁନ୍ଦର ନାଁଟା ଦେଇଛନ୍ତି। ଆଉ ତମେ ଯେତେବେଳେ ମୋତେ ଡାକ, ଦୁନିଆର ସବୁଠୁ ସୁନ୍ଦର ଡାକ ଲାଗେ ମୋତେ। ସରି ବୈଷ୍ଣବୀ, ଏବେ ସେମିତି କିଛି ନାହିଁ।
ଏତେ ଇମୋସନାଲ୍ କାହିଁକି ହଉଛ?
ମୁଁ ଇମୋସନାଲ ନୁହେଁ, I am totally okay.
ତମ ଇମୋସନକୁ ଦେଖିକି ଗୋଟେ ସାଙ୍ଗ ନିଶ୍ଚୟ ହଗ୍ କରି ପକେଇବ ତମକୁ। ହାତ ଧରିଲି ବୋଲି କିସ୍ କରିବ କହିଲ। ଏବେ ଯଦି ହଗ୍ କରିଦେବି, ତାହେଲେ ଆଉ କ'ଣ କହିବ ମତେ? ମୁଁ ଏଠିକି କେବଳ ଭଲ ସାଙ୍ଗ ବୋଲି ତମ ପାଖକୁ ଆସିଛି। ଏ ଲଭ୍, ଏ ଫିଲିଙ୍ଗସ୍, ନା।
ଆମେ ଭଲ ବନ୍ଧୁ ବୈଷ୍ଣବୀ। ଇମୋସନାଲ କରିଦେଲ। ହଗ୍।
ଆମେ କାଲି ଫ୍ରେଣ୍ଡସ୍ ତ?
ନିହାତି ଆମେ ଫ୍ରେଣ୍ଡସ୍।
ପକ୍କା ଫ୍ରେଣ୍ଡସିପ୍ ହଗ୍ ତ?
ପକ୍କା ଫ୍ରେଣ୍ଡସିପ୍ ହଗ୍।
ଓକେ। ତାହେଲେ ଏ ଝାଳ କାହିଁକି ବାହାରୁଛି?
ଆମେ ବାଲକୋନିରେ ଅଛୁ ନା, ଏସି ନାହିଁ, ସେଇଥିପାଇଁ।
ଓକେ।
ହଗ୍।
ତାହେଲେ ତମ ହାତ କାହିଁକି ଥରୁଛି?
ଆମେ ଦି ଜଣ ବାଲକୋନିରେ ଅଛେ ନା, ଗରମ ଲାଗୁଛି, ସେଥିପାଇଁ। ହଗ୍।
ପକ୍କା ଫ୍ରେଣ୍ଡସିପ୍ ହଗ୍ ନା?
କେମିତି ବୁଝେଇବି? 100 ଥର କହିଲିଣି ଫ୍ରେଣ୍ଡ ବୋଲି, ଆଉ କେତେ ଥର କହିଲେ ବୁଝିବ?
Okay. It's okay Sanu, emotional ଏତେ ହୁଅନି।
ଖାଇବା ରେଡି ହେଇଗଲା, ଆସ।
ହଁ।
ହଁ।
ଏବେ ଠିକ୍ ଲାଗିଲା ନା?
50%, 50%।